ଓଡ଼ିଶାରୁ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଭୁବନେଶ୍ବର- ବିଶାଖାପାଟନମ୍ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। କେବଳ ଓଡ଼ିଶାରୁ ନୁହେଁ, ବିଭିନ୍ନ ରାଜ୍ୟରୁ 10ଟି ବନ୍ଦେ ଭାରତ ସେମି ସ୍ପିଡ୍ ଟ୍ରେନ୍କୁ ସିଗ୍ନାଲ ଦେଇଛନ୍ତି ପିଏମ୍ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ ଖୋର୍ଦ୍ଧା ରୋଡ୍ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୁରୀ ଷ୍ଟେସନ ପରିସରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ବିଭିନ୍ନ ରେଳ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ବର- ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଶନିବାରକୁ ଛାଡ଼ି ବାକି 6 ଦିନ ଚାଲିବ। ପ୍ରଥମେ ପୁରୀରୁ କଲିକତା, ପରେ ପୁରୀରୁ ରାଉରକେଲା ଏବଂ ଭୁବନେଶ୍ୱରରୁ ବିଶାଖାପାଟନମ୍ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହୋଇଛି। ଏତିକି ନୁହେଁ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଦେଶରେ 85,000 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ଲୋକାର୍ପିତ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 162ଟି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ, 41ଟି ଏକ ଷ୍ଟେସନ ଏକ ଉତ୍ପାଦ ବା ୱାନ୍ ଷ୍ଟେସନ ୱାନ୍ ଉତ୍ପାଦ ଷ୍ଟଲକୁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ।
ଜଗନ୍ନାଥ ଧାମ ରେଲୱେ ଷ୍ଟେସନରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଇନାଗୁରେସନ କରାଗଲା ଆଜି। ବହୁତ କଥା ୟା ଭିତରେ ଲାଭ ହେବ ଆମର। ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟରେ ଆମର ପୁରୀରେ ଆମ ଜିଲ୍ଲାରେ ଥିବା କାରିଗରୀମାନଙ୍କର ଜିନିଷ ଏଠି ବିକା ହେବ, ଯଥା ପିପିଲିର ଚାନ୍ଦୁଆ, ରଘୁରାଜପୁରର ପଟ୍ଟଚିତ୍ର, ଆମର ଏଇଠି ଖଜା, ଆମର ଯେଉଁ ଜଗନ୍ନାଥ ମୂର୍ତ୍ତି, ମାଳା, କଣ୍ଠି, ଶଙ୍ଖ, ଶାମୁକା ପ୍ରୋଜେକ୍ଟ, ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ସବୁ ଏଇଠି ଗୋଟେ ଜାଗାରେ ମିଳିବ। ଯାହାଦ୍ୱାରା କ'ଣ ହେବ, ଆମର SHG ଗ୍ରୁପର ମହିଳାମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ସେ ବି ଷ୍ଟେସନରେ ଯାତ୍ରୀମାନେ ପାଖରେ ପାଇବେ। ଭାରତ ବର୍ଷରୁ ନୁହଁ, ଭାରତ ବାହାରୁ ବି ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଷ୍ଟେସନରେ ସବୁ ପ୍ରକାର ଜିନିଷ ଗୋଟିଏ ପ୍ଲାଟଫର୍ମରେ ପାଇଯିବେ ହାତ ପାଖରେ। ଇଏ ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଭାରତ ବର୍ଷରେ ବହୁତ କଥା ଭାରତୀୟ ରେଳ ପ୍ରଡକ୍ଟ କରିବାକୁ ଯାଉଛି। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ।
50ଟି ସୋଲାର ପାୱାର ଷ୍ଟେସନ, 58 ଗୁଳ୍ମ ସେଡ୍, ନଅଟି ନୂଆ ଲାଇନ୍ କିମ୍ବା ଦୋହରୀକରଣର ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। ଏଥିସହିତ ଚାରୋଟି ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ, ଗୋଟିଏ ଗତିଶକ୍ତି ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ନରେନ୍ଦ୍ର ମୋଦି। ସେହିପରି ଖୋର୍ଦ୍ଧା ଷ୍ଟେସନରେ ଗୋଟିଏ ଜନ ଔଷଧ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।